ୟେସ୍, ସମସ୍ତଙ୍କୁ welcome KCP competitive ଇଂଲିଶକୁ। ଆଜିର ଗୋଟେ ନନ୍ ଏକାଡେମିକ୍ କ୍ଲାସ୍ ଆପଣଙ୍କ ପାଇଁ ନିଆଯାଇଛି ସୁଭଦ୍ରା ଯୋଜନା ସମ୍ବନ୍ଧରେ। ସୁଭଦ୍ରା ଯୋଜନା ଟଙ୍କା ବିନିଯୋଗ କରିବେ କିପରି? ସୁଭଦ୍ରା ଯୋଜନାର ଲକ୍ଷ୍ୟ ନମ୍ବର 1 ମହିଳା ସଶକ୍ତିକରଣ, 2 ମହିଳା ସ୍ୱାବଲମ୍ବୀ, 3 ରୋଜଗାର ପନ୍ଥା ଧରାଇବା। ତେବେ ଦେଖନ୍ତୁ, ସଂକ୍ଷେପରେ ଆମେ ଆପଣଙ୍କୁ ବୁଝେଇ ଦେଉଛୁ କିପରି ସୁଭଦ୍ରା ଟଙ୍କାକୁ ବିନିଯୋଗ କରି ରୋଜଗାର ପନ୍ଥା ଧରିବେ ଏବଂ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ନମ୍ବର 1, ନିଜ ଘରେ ଛତୁ ଚାଷ କରିବା। କିପରି କରିବେ? ଆପଣ ନିଜ ଘରେ ଛତୁ ଚାଷ ବା ମସରୁମ୍ କରିପାରିବେ। ଛତୁ ଚାଷ କରିବା ପାଇଁ କେଉଁ ଉପକରଣ, କେଉଁ ଉପାଦାନ ଆବଶ୍ୟକ, କିପରି ଏହାକୁ କରାଯାଏ, କିପରି ଅମଳ କରାଯାଏ, ଏହା ଆପଣ ଆପଣଙ୍କ ଫୋନରେ ସର୍ଚ୍ଚ କରି ଗୁଗୁଲ, ୟୁଟ୍ୟୁବରୁ ମଧ୍ୟ ଜାଣିପାରିବେ। ଏଥିପାଇଁ ଆପଣଙ୍କର ନିର୍ଦ୍ଦିଷ୍ଟ ବ୍ଲକ ଅଧିକାରୀ ମଧ୍ୟ ଆପଣଙ୍କୁ ସବୁ ତଥ୍ୟ ଯୋଗାଇ ପାରିବେ। ହୋଟେଲ, ରେଷ୍ଟୁରାଣ୍ଟ ଏବଂ ପାଖ ବଜାରରେ ଏହାକୁ ବିକ୍ରି କରି ଦୁଇଗୁଣା ଲାଭ ପାଇପାରିବେ। ଏହା ଏକ ଲାଭଜନକ ବ୍ୟବସାୟ। ନମ୍ବର 2ରେ ଆସନ୍ତୁ, କ'ଣ କରିପାରିବେ? ଚା ଏବଂ କଫି ଷ୍ଟଲ୍। ସହରାଞ୍ଚଳ ବା ଗ୍ରାମାଞ୍ଚଳରେ ଟି ଷ୍ଟଲ୍, କଫି କ୍ୟାଫେ ମଧ୍ୟ ଦେଇପାରିବେ। ଏଥିପାଇଁ ଅଳ୍ପ ଟଙ୍କା ବିନିଯୋଗ କରି ଯଥେଷ୍ଟ ଲାଭ ପାଇପାରିବେ। ଉପଯୁକ୍ତ ସ୍ଥାନରେ, ଯଥା ଫୁଟ୍ ଟ୍ରାଫିକ୍ ଏରିଆ, ଅଫିସ୍ ବା ସ୍କୁଲ, କଲେଜ, କୌଣସି ହୋଟେଲର ପାଖ ସ୍ଥାନରେ ଏହି ଷ୍ଟଲ୍ ଖୋଲିପାରିବେ। ଏହାଛଡ଼ା ଯାନି ଯାତ୍ରା, ଉତ୍ସବ, ମେଳା ଆଦି ଅନୁଷ୍ଠିତ ହେଉଥିବା ସ୍ଥାନକୁ ଆପଣଙ୍କର ଟି କିମ୍ବା କଫି ଦୋକାନକୁ ସେଠାକୁ ନେଇ ଅଧିକ ପରିମାଣରେ ଚା, କଫି ବିକ୍ରି କରିପାରିବେ। ନମ୍ବର 3, ଗୋଟିଏ କିମ୍ବା ଦୁଇଟି ଗାଈ କିଣନ୍ତୁ। ଦେଖନ୍ତୁ, ଆପଣ ନିଶ୍ଚିତ ଭାବେ 2024-25ରୁ ଆରମ୍ଭ କରି 2028-29 ମସିହା ପର୍ଯ୍ୟନ୍ତ ମୋଟ 5 ବର୍ଷରେ ପ୍ରତ୍ୟେକ ଯୋଗ୍ୟ ମହିଳା 50,000 ଟଙ୍କା ପାଇବେ। କିନ୍ତୁ ଏହା 6 ମାସରେ 5,000 କିସ୍ତିରେ ବର୍ଷକୁ 10,000 ଟଙ୍କା ପାଇପାରିବେ, ମାନେ 2 ବର୍ଷକୁ 20,000 ଟଙ୍କା ପାଇପାରିବେ। ତେବେ 2 ବର୍ଷ ପରେ 20,000 ଟଙ୍କାରେ ବା 10,000 ଟଙ୍କାରେ ଏଇ ବ୍ୟବସାୟ ଗୁଡ଼ିକ କରିପାରିବେ। ତାହେଲେ ଦେଖନ୍ତୁ, ଏହି ବ୍ୟବସାୟ କିପରି ଭାବେ ଆପଣ କରିପାରିବେ ଗୋଟିଏ ବା ଦୁଇଟି ଗାଈ କିଣି। ଦେଖନ୍ତୁ, 10,000 ଟଙ୍କାରେ ଆପଣ ଦୁଇଟି ବା ଗୋଟିଏ ଭଲ ଦୁଧିଆଳି ଗାଈ କିଣିପାରିବେ। ଆପଣଙ୍କୁ ଆମେ ଡାଏରୀ ଫାର୍ମ କରିବା ପାଇଁ କହୁନାହୁଁ। ଡାଏରୀ ଫାର୍ମ କରିବା ପାଇଁ ଅଧିକ ଟଙ୍କା ଦରକାର, କିନ୍ତୁ ଆପଣ ସହଜରେ ଗୋଟିଏ ଦୁଇଟି ଦେଶୀ ଗାଈ କିଣିପାରିବେ, ଦୁଗ୍ଧ ବ୍ୟବସାୟ କରିପାରିବେ। ଗ୍ରାମାଞ୍ଚଳରେ ରହନ୍ତୁ ବା ସହରାଞ୍ଚଳରେ ରହିଥାନ୍ତୁ, ଗୋଟିଏ ଫିଡ଼ିଂରେ ଆପଣ 3 କେଜି କରି ଦିନକୁ 3 ଥର ଗୋଖାଦ୍ୟ ଦେବେ। ଏହାଛଡ଼ା ଘାସ, କୁଣ୍ଡା ଆଦି ଦେଇ ଗାଈର ସ୍ୱାସ୍ଥ୍ୟ ଭଲ ରଖିବେ। ଏହାର ଗୁହାଳକୁ ପ୍ରତିଦିନ ସଫା କରି ଫିନାଇଲ୍ ପକାଇବେ। ଏପରି ସ୍ଥଳେ ଗୋଟିଏ ସୁସ୍ଥ ସବଳ ଦେଶୀ ଗାଈ ଦୈନିକ 10-12 ଲିଟର କ୍ଷୀର ଦିଏ। ଗାଈ କିଣିବା ବେଳେ ଏକ୍ସପର୍ଟସ୍ ବା ପ୍ରାଣୀଧନ ନିରୀକ୍ଷକମାନଙ୍କର ପରାମର୍ଶ ନେଇ ଜର୍ସି, ସିନ୍ଧି, ସହିୱାଲ ପରି ଉନ୍ନତ ମାନର ଗାଈ କିଣିବେ। କ୍ରମଶଃ ଏହି ଗାଈ ବାଛୁରୀ ସଂଖ୍ୟା ବୃଦ୍ଧି ହୋଇ ଆପଣଙ୍କ ବ୍ୟବସାୟ ଆହୁରି ବଢ଼ିଯିବ ଏବଂ ଦୈନିକ 50-60 ଲିଟର ଦୁଗ୍ଧ ବିକ୍ରି କରି ଅଧିକ ରୋଜଗାର ପାଇପାରିବେ। କିନ୍ତୁ ଏହାକୁ କେବେ ବି ମଝିରେ ଛାଡ଼ିବେ ନାହିଁ। ନମ୍ବର 4ରେ ଦେଖନ୍ତୁ କ'ଣ କରିପାରିବା। ପରିବା ଓ ଫଳ ଦୋକାନ ଖୋଲନ୍ତୁ। କିପରି କରିପାରିବେ? ଗ୍ରୀନ୍ ଗ୍ରୋସରୀ ବା ପରିବା ଫଳ ଦୋକାନ ଅତି ସହଜରେ ଆପଣ କୌଣସି ଏକ ଭିଡ଼ ସ୍ଥାନରେ ଖୋଲିପାରିବେ। ତେବେ ପ୍ରତ୍ୟେକ ବ୍ୟବସାୟ କରିବା ପୂର୍ବରୁ ଭଲ ଭାବେ ବିଜନେସ୍ ପ୍ଲାନ୍ କରିବେ। ଋତୁ ଅନୁସାରେ ବିକ୍ରି କରିବା ପାଇଁ ସିଧାସଳଖ କୃଷକମାନଙ୍କ ଠାରୁ ଶସ୍ତାରେ ଆପଣ ପରିବା କିଣିପାରିବେ। ଅନସିଜନାଲ ପରିବା ମାର୍କେଟରୁ କିଣିପାରିବେ ଏବଂ ଉଚିତ ଦରରେ ବିକ୍ରି କରି ବେଶୀ ଲାଭ ପାଇପାରିବେ। ଏହାଛଡ଼ା ସହଜ ଏବଂ ସରଳ ଓ କମ୍ ପରିଶ୍ରମ କରୁଥିବା ବା ଦରକାର ପଡ଼ୁଥିବା ଏଇଟା ଗୋଟିଏ ହେଉଛି ସରଳ ବ୍ୟବସାୟ।
ତାପରେ ଦେଖନ୍ତୁ, ପଞ୍ଚମରେ କ'ଣ ଆମେ କରିପାରିବା? ଜଳଖିଆ ବା ଟିଫିନ୍ ଷ୍ଟଲ୍ କିପରି କରିବେ? ଆପଣ ଯଦି ସହରାଞ୍ଚଳର ବାସିନ୍ଦା, ତେବେ ଆପଣ ଟିଫିନ୍ ବା ଜଳଖିଆ ଦୋକାନ ଖୋଲିପାରିବେ। ବରା, ପକୋଡ଼ା, ସମୋସା, ଜିଲାପି, ଦୋସା, ପିଠା ଆଦି ଟିଫିନ୍ ଜିନିଷ ତିଆରି କରିବା ପାଇଁ ଆବଶ୍ୟକୀୟ ରେସନ ସାମଗ୍ରୀ କିଣି ମହଜୁଦ ରଖିବେ। ଗ୍ୟାସ୍ ଚୁଲା ରଖିବେ। ଜନଗହଳି ସ୍ଥାନ ଦେଖି ଏହି ଷ୍ଟଲ୍ ଲଗାଇବେ। ଏଥିପାଇଁ ଦୁଇ ଜଣ ବ୍ୟକ୍ତି ଦରକାର। ପ୍ରଥମେ ପ୍ରଥମେ ଏଇଟା କମ୍ ବିକ୍ରି ହୋଇପାରେ, କିନ୍ତୁ ସମୟାନୁସାରେ ବ୍ୟବସାୟ ବଢ଼ି ବିକ୍ରୟର ସ୍ରୋତ ପ୍ରଖର ହେବ। ଧୈର୍ଯ୍ୟର ସହ ଏଇଟାକୁ ଆପଣ କରିଚାଲିବେ, ମଝିରେ ବନ୍ଦ କରିବେ ନାହିଁ। ନମ୍ବର 6ରେ ଆପଣ କରିପାରିବେ ଋତୁକାଳୀନ ବେପାର। କ'ଣ ସେଇ ଋତୁକାଳୀନ ବେପାର? ଗ୍ରୀଷ୍ମ ଋତୁରେ ସହରାଞ୍ଚଳର ରାସ୍ତା କଡ଼ରେ କେବିନ୍ ଲଗାଇ ବା ଷ୍ଟଲ୍ ଦେଇ ଲସି, ଲେମନେଡ୍, ସରବତ, ପଣା, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍, ତରଭୁଜ ଆଦି ବିକ୍ରି କରିପାରିବେ। ସେହିପରି ଋତୁ ଅନୁସାରେ ରାକ୍ଷୀ, ହୋଲି ସାମଗ୍ରୀ ଓ ରଙ୍ଗ, ବୋଲବମ୍ କାଉଡ଼ିଆମାନଙ୍କର ପୋଷାକ ତଥା ଆନୁଷାଙ୍ଗିକ ସାମଗ୍ରୀ ଗୁଡ଼ିକୁ ସଜାଇ ରଖି ୟାକୁ ବିକ୍ରି କରିପାରିବେ। ତାପରେ ସପ୍ତମରେ ଆସନ୍ତୁ, କ'ଣ ଅଛି ଦେଖିବା। ବ୍ୟୁଟି ପାର୍ଲର ଖୋଲନ୍ତୁ। ସୁଭଦ୍ରା ଟଙ୍କାରୁ ମହିଳାମାନଙ୍କର ପାଇଁ ବ୍ୟୁଟି ପାର୍ଲରଟିଏ ଦେବା ଅତି ଶୋଭନୀୟ। କିପରି ଏହାକୁ ରଖିବେ ବା ଖୋଲିବେ? ଏଥିରେ ଲାଭ ବେଶୀ ଏବଂ ସମୟ ମଧ୍ୟ ଆପଣଙ୍କର ଭଲ ଅତିବାହିତ ହୋଇପାରିବ। ଏକାଥରକେ ଏକ ବଡ଼ ବ୍ୟୁଟି ପାର୍ଲର ଅବଶ୍ୟ ଆପଣ କରିପାରିବେ ନାହିଁ। ବଡ଼ ଧରଣର ବ୍ୟୁଟି ପାର୍ଲର କରିବା ପାଇଁ ଲାଇସେନ୍ସ ଦରକାର, ଟ୍ରେନିଂ ଦରକାର, ମେସିନ୍ ସାମଗ୍ରୀ ଦରକାର, କସ୍ମେଟିକ୍, କେମିକାଲ୍ସ, ଯାନ୍ତ୍ରିକ ଉପକରଣ ଓ ଷ୍ଟାଫ୍ ଦରକାର। ସେଥିପାଇଁ ଆମେ ବଡ଼ ହିସାବର ବ୍ୟୁଟି ପାର୍ଲର ଆମେ କହୁନାହୁଁ। ଆପଣ ସୁଭଦ୍ରା ଟଙ୍କାରେ ଯେତିକି ଟଙ୍କା ପାଇବେ, ସେହି ଟଙ୍କାରେ ହିଁ ବ୍ୟୁଟି ପାର୍ଲର ଖୋଲିପାରିବେ। ମାନେ 20,000ରୁ 25,000 ଟଙ୍କା ବିନିଯୋଗ କରି ୟାକୁ ଆପଣ ଦେଇପାରିବେ। ଆଜିକାଲି ଗ୍ରାମାଞ୍ଚଳରେ ମଧ୍ୟ ପାର୍ଲର ଚାଲୁଛି। ଆପଣଙ୍କର ଘରେ ମଧ୍ୟ ଏହାକୁ ଖୋଲିପାରିବେ। ଜଣେ ପ୍ରଫେସନାଲ ପାର୍ଲରଙ୍କ ଠାରୁ ପାର୍ଲରର ଅତ୍ୟାବଶ୍ୟକ ଜିନିଷର ଲିଷ୍ଟ କିଣି ଆଣନ୍ତୁ। ତାଙ୍କଠାରୁ ଟିକେ ତାଲିମ ନିଅନ୍ତୁ। ଏଥିପାଇଁ ଚେୟାର୍ସ, ଟେବଲ୍ସ, ବେଞ୍ଚ, ବିଭିନ୍ନ ପ୍ରକାରର ଟଏଲେଟ୍ ବା light, dry hair, scissors, apron, towels, spray bottle, cleaning supplies, ତାପରେ ହେୟାର ଡାଇ, ପାନିଆ, ଦର୍ପଣ ଏବଂ ମେହେନ୍ଦି, ଅନ୍ୟାନ୍ୟ ଉପକରଣ କିଣି ଏକ ସ୍ୱତନ୍ତ୍ର କୋଠରୀରେ ଏହାକୁ ସଜେଇ ରଖନ୍ତୁ ଏବଂ ଆପଣଙ୍କର ପାର୍ଲରର ଭଲ ନାଁଟିଏ ଦେଇ ବିଜନେସକୁ ଷ୍ଟାର୍ଟ କରିଦିଅନ୍ତୁ। ବିବାହ, ବ୍ରତ, ଜନ୍ମ ଉତ୍ସବ ପାଳନ, ଆନିଭର୍ସରୀ ଓ ପାର୍ଟିମାନଙ୍କର କଲ୍ରେ ଆଟେଣ୍ଡ କରି ବହୁତ ଟଙ୍କା ବ୍ୟୁଟି ପାର୍ଲରରୁ ଆପଣ ରୋଜଗାର କରିପାରିବେ। ତାପରେ ଆସନ୍ତୁ, ଅଷ୍ଟମରେ ଅଛି କ'ଣ? ଅଷ୍ଟମରେ ଦେଖନ୍ତୁ, ଦର୍ଜି କାମ ବା ଟେଲରିଂ। ଯଦି ଆପଣଙ୍କୁ ଟେଲରିଂ ସ୍କିଲ୍ ବା ଦର୍ଜି କାମ ଜଣାଅଛି, ତେବେ ଗୋଟିଏ ସୁଇଂ ମେସିନ୍ ଓ ଆନୁଷଙ୍ଗିକ ଉପକରଣ କିଣି ନିଜ ଘରେ ଏକ ବିଜନେସ୍ ଆରମ୍ଭ କରିଦିଅନ୍ତୁ। ତେବେ ବିଭିନ୍ନ ପ୍ରକାରର ବସ୍ତ୍ର ସିଲେଇ କରିବା ପାଇଁ ବା କପଡ଼ା କାଟିବା ପାଇଁ ଆପଣଙ୍କୁ କପଡ଼ା କାଟିବା ବିଦ୍ୟା ଶିଖିବାକୁ ପଡ଼ିବ। ବହୁତ କମ୍ ଇନଭେଷ୍ଟମେଣ୍ଟରେ ହାଇ ପ୍ରଫିଟ୍ ପାଇବା ଭଳି ଏହା ଏକ ବ୍ୟବସାୟ। ଗୋଟିଏ ବ୍ଲାଉଜର ସିଲେଇ ପରା ଅତି କମ୍ରେ 250 ଟଙ୍କା। ସାର୍ଟ ପ୍ୟାଣ୍ଟ ଯୋଡ଼ି ତିଆରି କଲେ ଆଜିକାଲି ଟେଲର ମାନେ ନେଉଛନ୍ତି 900ରୁ 1000 ଟଙ୍କା। ତାପରେ ସୋଇଂ ମେସିନ୍ କ୍ରମଶଃ ଏହାକୁ କିପରି ବଢ଼େଇବେ? କ୍ରମଶଃ ସାତଟି ଆଠଟି ଆପଣ ସୁଇଂ ମେସିନ୍ କିଣି ପୁଅ ଝିଅମାନଙ୍କୁ ମାସିକ ଫିଜ୍ ନେଇ ସିଲେଇ ଶିକ୍ଷା ଦେଇପାରିବେ। ତାପରେ ଆସନ୍ତୁ ଦେଖିବା ନବମରେ କ'ଣ ଅଛି। ନବମ ପାଇଁ ନବମ ନମ୍ବରରେ ଆମେ ଦିଗ୍ଦର୍ଶନ ଦେଉଛୁ ଆପଣଙ୍କୁ ଗୋଟେ ଫୁଲ ବ୍ୟବସାୟ କରିବା ପାଇଁ। ସବୁଠାରୁ ବେଶୀ ଲାଭ ମିଳୁଥିବା ବ୍ୟବସାୟ ହେଉଛି ଫୁଲ ବା ଫୁଲ ଦୋକାନ। ସହରାଞ୍ଚଳର ବିଜି ଲୋକେସନରେ ଏହାକୁ ଖୋଲିପାରିବେ। ଏଥିପାଇଁ ଆପଣଙ୍କୁ ବେଶୀ ହେଲେ କେବଳ ବଡ଼ ଫ୍ରିଜ୍ଟିଏ ରଖିବାକୁ ପଡ଼ିବ। ଫୁଲ ଯୋଗାଣକାରୀଙ୍କ ସହ ଆପଣ ସମ୍ପର୍କ ରଖନ୍ତୁ। ବିଭିନ୍ନ ଡିଜାଇନର ଫୁଲମାଲା, ଫୁଲ ତୋଡ଼ା, ଖୁଚୁରା ଫୁଲ ରଖି ବିକ୍ରି କରନ୍ତୁ।
ଦେବାଳୟ, ଯାତ୍ରୀବାହୀ ବସ୍, ବିବାହ, ବ୍ରତ, ଜନ୍ମ ଉତ୍ସବ ପାଳନ, ପୂଜା ଓ ପର୍ବପର୍ବାଣୀ ପାଇଁ ଆବଶ୍ୟକ କରୁଥିବା ଫୁଲ ଯୋଗାଇ ଦେଇ ମୋଟା ଅଙ୍କର ଟଙ୍କା ରୋଜଗାର କରନ୍ତୁ। ମାତ୍ର 20,000 ଟଙ୍କାରୁ 30,000 ଟଙ୍କାରେ ଏହି ଫୁଲ ବେପାର ସହଜରେ ହୋଇପାରୁଛି। ତାପରେ ଦେଖନ୍ତୁ, ଦଶମରେ କ'ଣ ଆପଣଙ୍କୁ ଆମେ ଦେଉଛୁ। ଚଷମା, ଟୋପି, ବେଲ୍ଟ, ରୁମାଲ, ମନି ପର୍ସ, ମୋବାଇଲ କଭର ଇତ୍ୟାଦି ଇତ୍ୟାଦି। ଗୋଟିଏ ଦୋକାନରେ ଏହିସବୁ ଉପଲବ୍ଧ ହୋଇପାରେ। ମନେ ରଖନ୍ତୁ, ଏସବୁ ଗୋଟିଏ ଦୋକାନରେ ଆପଣ ଖୋଲି ରାସ୍ତା କଡ଼ରେ ଗୋଟେ ଷ୍ଟଲ୍ ଲଗାଇ ଗୋଟେ ଭଲ ବ୍ୟବସାୟ କରିପାରିବେ। ଏହାର ବିକ୍ରି ମଧ୍ୟ ଆଜିକାଲି ବେଶୀ। ନମ୍ବର 11ରେ ଦେଖନ୍ତୁ କ'ଣ ରଖିଛୁ ଆପଣଙ୍କ ପାଇଁ। Fast food stall. Fast food stall ଆପଣ ଜାଣିଛନ୍ତି, ଏଇଟା ଭଲ କମ୍ପାନୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପ୍ୟାକେଟ୍ ଖାଦ୍ୟ, ବିସ୍କିଟ୍, ମିକ୍ସଚର, ପିଜା, ସିଝା ଅଣ୍ଡା, ଅମଲେଟ୍, ଚାଟ୍, ବିରିୟାନୀ, ବେକେରୀ ଆଇଟେମ୍ ଆଦି ବିକ୍ରୟ କରି ସନ୍ତୋଷଜନକ ଆୟ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ କ'ଣ ପସନ୍ଦ ଆସୁଛି ଗୋଟିଏ ବାଛି ନିଅନ୍ତୁ। 12 ନମ୍ବରରେ ଆମେ ଆଉ ଗୋଟିଏ ଆପଣଙ୍କୁ ଦେଉଛୁ ଭଲ ବ୍ୟବସାୟ ଆପଣଙ୍କ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ। ଏଇଟା ହେଉଛି ବରି, ପାମ୍ପଡ଼, ଆଚାର, କ୍ୟାଣ୍ଡି, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଇତ୍ୟାଦି ବ୍ୟବସାୟ। କିପରି କରିବେ? ଆପଣ ନିଜର ଘରେ ଏଇଟା ପ୍ରସ୍ତୁତ କରିପାରିବେ। ଏଇସବୁ ଜିନିଷ ପ୍ରସ୍ତୁତ କରି ଜାର୍ ମାନଙ୍କରେ ଭର୍ତ୍ତି କରି ବଜାରକୁ ଆପଣ ଛାଡ଼ିପାରିବେ। ବିଭିନ୍ନ ପ୍ରକାରର ଆଚାର ପ୍ରସ୍ତୁତ କରନ୍ତୁ, ଜାର୍ରେ ଭର୍ତ୍ତି କରି ଜାର୍ ଉପରେ ଆକର୍ଷଣୀୟ ଲେବଲ୍ ପେଷ୍ଟ କରନ୍ତୁ, ଗୋଟେ ଲେବେଲ୍ ଲଗାଇ ଦିଅନ୍ତୁ। ଏଥିପାଇଁ ଛୋଟ ଛୋଟ ପାମ୍ପଲେଟ୍ରେ ଆପଣଙ୍କର ଆଡ଼ଭର୍ଟାଇଜ୍ କରନ୍ତୁ। ଏହା ଛଡ଼ା ଦରକାର କରୁଥିବା ଉପକରଣ ଆଣି ଘରେ ଧୂପକାଠି ମଧ୍ୟ ପ୍ରସ୍ତୁତ କରିପାରିବେ। କମ୍ପାନୀମାନେ ଅଛନ୍ତି, ସେମାନେ ତୁମକୁ ଉପକରଣ ଆପଣଙ୍କୁ ଯୋଗାଇ ଦେବେ, ଉପକରଣ ଯେତିକି ଧୂପକାଠି ପାଇଁ ତିଆରି ଜିନିଷ, ଏବଂ ଆପଣ ପ୍ରସ୍ତୁତ କରିଥିବା ଧୂପକାଠି ଆପଣଙ୍କ ଠାରୁ ସେମାନେ ନିଜେ କିଣି ନେବେ, ଆପଣଙ୍କୁ ବିକ୍ରି କରିବାକୁ ପଡ଼ିବ ନାହିଁ। ଘରେ ବସି ଏଇଟା ଆପଣ କରିପାରିବେ। ନମ୍ବର 12ରେ ଆମେ ଯାହା ଆପଣଙ୍କୁ ଶିଖେଇଲୁ ବା କହିଲୁ। ତାପରେ ଆସନ୍ତୁ ନମ୍ବର 13 ବା 13ରେ କ'ଣ ଅଛି ଦେଖନ୍ତୁ। 13 ନମ୍ବରରେ ଆମେ କହୁଛୁ ଦେଶୀ କୁକୁଡ଼ା ପାଳନ ଚାଷ। ଦେଶୀ କୁକୁଡ଼ା ପାଳନ କ'ଣ ସେଇଟା? ଏଠି ବହୁତ ଲାଭ ମିଳେ। ଆମେ ଆପଣଙ୍କୁ ପୋଲଟ୍ରି ଫାର୍ମ କଥା କହୁନାହୁଁ। ପୋଲଟ୍ରି ଫାର୍ମ ବା କୁକୁଡ଼ା ଚାଷରେ ବହୁତ ଗୁଡ଼ାଏ ଟଙ୍କା ଦରକାର, ଏଥିରେ ବେଶୀ ରାଶି ବା ଟଙ୍କା ଇନଭେଷ୍ଟ କରିବାକୁ ପଡ଼େ। କିନ୍ତୁ ଆପଣ ସୁଭଦ୍ରା ଟଙ୍କାରେ ମାତ୍ର 12ଟି କିମ୍ବା 12-15ଟି ଦେଶୀ ଗଞ୍ଜା କୁକୁଡ଼ା, ମାଇ କୁକୁଡ଼ା ଆଣି ଘରେ ଆପଣ ରଖିପାରିବେ। ଏମାନଙ୍କୁ ରଖିବା ପାଇଁ ଗୋଟେ ସ୍ୱତନ୍ତ୍ର ଭାଡ଼ି ପ୍ରସ୍ତୁତ କରନ୍ତୁ। କୁକୁଡ଼ାଙ୍କର ବାସସ୍ଥାନକୁ ଅତି ଭଲ ଭାବେ ସଫାସୁତୁରା ରଖନ୍ତୁ। କୁକୁଡ଼ା ଖାଦ୍ୟ ପାନୀୟ ସେମାନଙ୍କର ପାଖେ ରଖନ୍ତୁ। ଉପଯୁକ୍ତ ଯତ୍ନ ନିଅନ୍ତୁ। ଅଣ୍ଡା ପ୍ରଜନନରୁ ବହୁତ ସଂଖ୍ୟାରେ ଦେଶୀ କୁକୁଡ଼ା ଉତ୍ପାଦନ ହୋଇପାରିବେ ଏବଂ ଏହାକୁ ବିକ୍ରି କରି ଅଧିକ ଟଙ୍କା ରୋଜଗାର କରିପାରିବେ। କୌଣସି କୁକୁଡ଼ା ମାଂସ ବିକ୍ରୟ କେନ୍ଦ୍ର ସହିତ ଯୋଗାଯୋଗ ରଖିଲେ ସେମାନେ ତୁମ ଘରକୁ ଆସି ଜିଅନ୍ତା କୁକୁଡ଼ାକୁ ଓଜନ କରି ସେମାନେ ତୁମଠାରୁ କିଣିନେବେ। ନମ୍ବର 14ରେ ମହୁ ଚାଷ। ମହୁ ଚାଷ ବା ଏପିକଲଚର, ଆପଣଙ୍କୁ ଏଇଟା ଗୋଟେ ନୂଆ ନୂଆ ଲାଗୁଥିବ, କିନ୍ତୁ କିଛି ନୁହଁ, କରିପାରିଲେ ହେଲା। ମହୁ ଚାଷ ବା ଏପିକଲଚର ଏକ ଉନ୍ନତ ମାନର ବ୍ୟବସାୟ। ତାପରେ ଏହାକୁ ବି ଫାର୍ମିଂ କୁହାଯାଏ। ମାତ୍ର 20ରୁ 30 ହଜାର ଟଙ୍କା ଖର୍ଚ୍ଚ କରି ଜଣେ ବ୍ୟକ୍ତି ମହୁ ଚାଷ ଘରେ କରିପାରିବ। କିନ୍ତୁ ପ୍ରଥମେ ଏଥିପାଇଁ ଆପଣଙ୍କୁ ଟିକେ ତାଲିମ ନେବାକୁ ପଡ଼ିବ। ଘର ବାହାରେ କୌଣସି ଏକ ଭଲ ଖୋଲା ସ୍ଥାନ ଚୟନ କରିବାକୁ ପଡ଼ିବ। ମହୁମାଛି ରଖିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ବା ଇକ୍ୱିପମେଣ୍ଟ ଯୋଗାଡ଼ କରିବେ। ତେବେ ପ୍ରଥମରୁ ଏହାକୁ ଏକ ଛୋଟ ସ୍କିମ୍ ଭାବେ ଆରମ୍ଭ କରିବେ। ସିଧାସଳଖ ଏଇଟା ବଡ଼ ହୋଇପାରିବ ନାହିଁ। ବ୍ୟାଙ୍କରୁ ଲୋନ୍ ଆଣିଥିଲେ, ମନେ ରଖନ୍ତୁ, ବ୍ୟାଙ୍କରୁ ଯଦି ଆପଣ ଋଣ ଆଣି, ସରକାରଙ୍କ ତରଫରୁ ଯଦି ଋଣ ଆଣି ଏହାକୁ କରିବେ, ତାହେଲେ ସରକାରଙ୍କ ତରଫରୁ ଏଥିପାଇଁ ଆପଣଙ୍କୁ 50ରୁ 75% ସବସିଡ଼ି ଦିଆଯାଉଛି। ମାନେ ସୁଭଦ୍ରା ଟଙ୍କା ବାହାରେ ଆପଣ ବ୍ୟାଙ୍କରୁ ଋଣ ମଧ୍ୟ ଆଣିପାରିବେ ମହୁ ଚାଷରେ ଲଗାଇବା ପାଇଁ। ନମ୍ବର 15ରେ ଆସନ୍ତୁ, ସେହିପରି ମାଛ ଚାଷ, ପିସିକଲଚର କିପରି କରିବେ? ଯଦି ଆପଣଙ୍କର ଘର ବାଡ଼ିରେ ବା ପାଖ ଜମିରେ ଛୋଟ ପୋଖରୀ ଗାଡ଼ିଆ ଅଛି, ତେବେ ପ୍ରଥମରୁ ଛୋଟ ହିସାବରେ ମାଛ ଚାଷ କରିପାରିବେ। ଯଦି ବ୍ୟାଙ୍କ ଋଣ ଆଣି ଭଲ ଭାବେ ମାଛ ଚାଷ କରିବେ, ମାଛ ଚାଷ ପାଇଁ ସରକାରଙ୍କ ଠାରୁ ସବସିଡ଼ି ମଧ୍ୟ ପାଇପାରିବେ। ମାଛ ଯାଆଁଳ କିଣି ଆପଣ ଘର ସନ୍ନିକଟ ଗାଡ଼ିଆରେ ଛାଡ଼ନ୍ତୁ, ଉପଯୁକ୍ତ ଯତ୍ନ ନିଅନ୍ତୁ, ସେମାନଙ୍କୁ ଖାଦ୍ୟ ଦିଅନ୍ତୁ। ତେବେ ଏହି ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ସରକାରୀ ମତ୍ସ୍ୟ ଅଧିକାରୀଙ୍କ ଠାରୁ ପରାମର୍ଶ ନିଅନ୍ତୁ ଏବଂ ତାଙ୍କର ନିର୍ଦ୍ଦେଶ ଅନୁସାରେ ଆପଣ ଏହି ବ୍ୟବସାୟକୁ ଆରମ୍ଭ କରନ୍ତୁ। 16 ନମ୍ବରରେ ଆପଣଙ୍କୁ କହୁଛୁ, ଦେଖନ୍ତୁ କେଉଁଟା ଆପଣଙ୍କୁ ପସନ୍ଦ କରିବେ। ପ୍ରଥମେ ଛୋଟ କିରାଣା ଦୋକାନ ଖୋଲିପାରିବେ ପ୍ରଥମେ ପ୍ରଥମେ, ତାପରେ ୟାକୁ ଆପଣ ବଡ଼ କରିପାରିବେ। କିପରି ଭାବରେ? ନମ୍ବର 16ରେ ଅଛି, ନିଜ ଘରେ ପ୍ରଥମେ ଛୋଟ ହିସାବରେ ମାତ୍ର 20,000 ଟଙ୍କାରେ ଏକ କିରାଣା ଦୋକାନ ଖୋଲିପାରିବେ। ସୁଭଦ୍ରା ଯୋଜନାରୁ ଆପଣ 2 ବର୍ଷରେ 20,000 ଟଙ୍କା ପାଇପାରିବେ ନା? ଏହାକୁ ସଠିକ୍ ପ୍ଲାନିଂ କରନ୍ତୁ। ସଠିକ୍ ପ୍ଲାନିଂ ଚଳେଇ 5 ବର୍ଷରେ ଏକ ବଡ଼ କିରାଣା ଦୋକାନଟିଏ ନିଶ୍ଚିତ ଭାବେ କରିପାରିବେ ଏବଂ ଲକ୍ଷାଧିକ ଟଙ୍କା ଆପଣ ରୋଜଗାର କରିପାରିବେ। ତାପରେ କ'ଣ? 17 ନମ୍ବରକୁ ଆସନ୍ତୁ, ପ୍ରସାଧନ ସାମଗ୍ରୀ ବା କସ୍ମେଟିକ୍ ବିକ୍ରୟ କେନ୍ଦ୍ର କିପରି କରିବେ? ପ୍ରଥମେ ଗୋଟେ ଛୋଟ ଧରଣର କସ୍ମେଟିକ୍ ଦୋକାନ ଖୋଲିପାରିବେ। ସାବୁନ, ଶ୍ୟାମ୍ପୁ, ତେଲ, face cream, hand wash, body lotion, body wash, powder, perfume, hair band, brush, clipper, bindi, mehndi, ଅନେକ ପ୍ରକାର ପ୍ରସାଧନ ସାମଗ୍ରୀ ଅଛି। ଏହାକୁ ଆପଣ କିଣନ୍ତୁ, ବିକ୍ରି କରି ବେଶ ଦୁଇ ପଇସା ଆପଣ ଲାଭ ପାଇପାରିବେ। ଏହାକୁ ମଧ୍ୟ କ୍ରମଶଃ 5 ବର୍ଷରେ ଏକ ବଡ଼ କସ୍ମେଟିକ୍ ଷ୍ଟୋରରେ ପରିଣତ କରିପାରିବେ। 18 ନମ୍ବରରେ ଅଛି fresh vegetable juice, fruit juice vendor। ବିଭିନ୍ନ ପ୍ରକାର ଫଳ ଆପଣ ଆଣିପାରିବେ। ଗୋଟେ ଫଳରୁ ଯେଉଁ ଜୁସ୍ ତିଆରି ହୁଏ, ତାକୁ ଜୁସର କୁହାଯାଏ। ଜୁସର, ଭେଜିଟେବୁଲ୍ ଜୁସର, ତାପରେ ଫ୍ରୁଟ୍ ଜୁସ୍ ଜୁସର, ଏହାକୁ ଆପଣ କିଣିପାରିବେ ଏବଂ ଗୋଟିଏ କେବିନରେ ଭେଣ୍ଡର ହିସାବରେ ଆପଣ ବିକ୍ରି କରନ୍ତୁ। ଫୁଲ ଆପଣ ଏବେ ଫଳରସର ଚାହିଦା ବହୁତ ବେଶୀ, ଏବେ ଲୋକମାନେ ଏହାକୁ ପସନ୍ଦ କରୁଛନ୍ତି। ତେଣୁକରି ବାଛି ନିଅନ୍ତୁ, ଏହାକୁ ମଧ୍ୟ ଆପଣ କରିପାରିବେ, fresh vegetable juice, fruit juice vendor। 19 ନମ୍ବରରେ ଆସନ୍ତୁ। ଯଦି କୌଣସିଟା ଆପଣଙ୍କୁ ପସନ୍ଦ ଲାଗିଲା ନାହିଁ, ଯେତିକି ଆମେ କହିଲୁ, ତାହେଲେ ଆପଣ ସୁଭଦ୍ରା ଟଙ୍କାକୁ ବ୍ୟାଙ୍କ, ପୋଷ୍ଟ ଅଫିସରେ ଜମା ରଖିପାରିବେ। ବିଭିନ୍ନ ପ୍ରକାରର ସ୍କିମ୍ ଅଛି, ସେଇ ସ୍କିମ୍ରେ ଆପଣ ଜମା କରି ମଧ୍ୟ ଆପଣଙ୍କର ଅର୍ଥ ରାଶିକୁ ବଢ଼ାଇ ପାରିବେ। କ'ଣ ସେଇ ସ୍କିମ୍ ଆପଣ ଜାଣିଛନ୍ତି? RD ବା recurring deposit, national saving certificates, PPF, senior citizens ମାନଙ୍କର ପାଇଁ ମଧ୍ୟ ଅଛି ଏଇଟା ବିଭିନ୍ନ ପ୍ରକାରର। ତ ଯେକୌଣସି ପ୍ରକାରର ସ୍କିମ୍, ଡିପୋଜିଟ୍ ସ୍କିମ୍ରେ ଆପଣ ଏହାକୁ ଲଗାଇ ପାରିବେ। ତାପରେ ଦେଖନ୍ତୁ, 20 ନମ୍ବରରେ ଅଛି ଆପଣଙ୍କର ଯେ ଯାହାକି ଆମେ କହି ରଖୁଛୁ, ଛୋଟ ହିସାବରେ ପ୍ରଥମେ ଗୋଟେ ନର୍ସରୀ ବା ଚାରା ବିକ୍ରୟ କେନ୍ଦ୍ର କରିପାରିବେ। ନର୍ସରୀ ମାନେ କ'ଣ? ଚାରା ବିକ୍ରୟ କେନ୍ଦ୍ର। ୟାକୁ ମଧ୍ୟ ଆପଣ ସହଜରେ କୌଣସି ଗୋଟେ ଖୋଲା ସ୍ଥାନରେ, ଆପଣଙ୍କର ଘର ପାଖରେ ୟାକୁ କରିପାରିବେ। କିନ୍ତୁ ପ୍ରଥମେ ଗୋଟେ ଛୋଟ ହିସାବରେ କରିପାରିବେ ୟାକୁ। 5-10 ଡିସମିଲ ଜାଗା ଦରକାର ସେଇ ଫୁଲ ଫଳ ଚାରା ଗୁଡ଼ିକ ରଖିବା ପାଇଁ। ତାପରେ ଡେକୋରେଟିଭ୍ ପ୍ଲାଣ୍ଟସ୍ ମଧ୍ୟ ବିକ୍ରୟ କରିପାରିବେ। ଏହାର ଚାହିଦା ମଧ୍ୟ ଆଜିକାଲି ବେଶୀ ଅଛି। ତାପରେ ଦେଖନ୍ତୁ, 21ରେ କ'ଣ ଅଛି? 21 ନମ୍ବରରେ ଅନ୍ୟାନ୍ୟ ବ୍ୟବସାୟ। ଅନ୍ୟାନ୍ୟ ବ୍ୟବସାୟ କ'ଣ? ଆହୁରି ମଧ୍ୟ ଅନେକଟା ଅଛି। ଅନ୍ୟାନ୍ୟ ବ୍ୟବସାୟ କ'ଣ ଯେ ଏହା ଛଡ଼ା କ୍ୟାଟରିଂ ବ୍ୟବସାୟ, କ୍ୟାଟରିଂ ବ୍ୟବସାୟ ମାନେ କ'ଣ? କ୍ୟାଟରିଂ, ମଧ୍ୟାହ୍ନ ଭୋଜନ ଓ ରାତ୍ର ଭୋଜନର ଅର୍ଡ଼ର ସଂଗ୍ରହ କରି ସହରାଞ୍ଚଳରେ ଘରକୁ ଘର ବିତରଣ କରିପାରିବେ। ମିଲ୍ ପିଛା 120ରୁ 150 ଟଙ୍କା ଆପଣ ପାଇପାରିବେ। ନଡ଼ିଆ କତାରୁ ଦଉଡ଼ି, ଖେଳଣା, ପାପୋଛ, ବ୍ରସ୍ ଆଦି ତିଆରି କରିପାରିବେ ଏବଂ ବିକ୍ରୟ କରିପାରିବେ। ଏହାଛଡ଼ା ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ବା ଗ୍ରେନ୍, ସବୁ ପ୍ରକାର ଡାଲି, ଅଟା, ମଇଦା, ବାଦାମ, ଚଣା, ସୋରିଷ, ଏଇସବୁକୁ ପ୍ୟାକେଟରେ ଭର୍ତ୍ତି କରି ଲେବେଲ୍ ଲଗାଇ ଆପଣ ବଜାରକୁ ଛାଡ଼ିପାରିବେ। ଯଦି ଆପଣଙ୍କର ନାଁର ଚାହିଦା ବଢ଼ିଯାଏ, ଏହାର ବିକ୍ରି ମଧ୍ୟ ବଢ଼ିଯିବ। ତାପରେ ଘରେ ଆପଣ ଫିନାଇଲ୍, ଡେଟରଜେଣ୍ଟ ସାମଗ୍ରୀ ଘରେ ପ୍ରସ୍ତୁତ କରିପାରିବେ। ମନେ ରଖନ୍ତୁ, ମୋବାଇଲ ଯୋଗେ ଅର୍ଡ଼ର ସଂଗ୍ରହ କରି ଘରକୁ ଘର ଏଇଟା ଯୋଗାଇ ପାରିବେ। ଏହି ପ୍ରକାରର ବହୁତ ପ୍ରକାର ବ୍ୟବସାୟ ଅଛି। ଆପଣ କେଉଁ ବିଜନେସଟିକୁ କରିପାରିବେ, ତାକୁ ଭଲ ଭାବେ ଡିସାଇଡ଼୍ କରନ୍ତୁ, ଭଲ ଭାବେ ବାଛନ୍ତୁ ଏବଂ ଦେଖନ୍ତୁ ଯେ ବିଜନେସଟିକୁ କରିପାରିବେ, ତାକୁ ବାଛି ନେବେ, ପ୍ଲାନିଂ କରିବେ ପାରିବେ। ସୁଭଦ୍ରା ଟଙ୍କା ବାହାରେ ବ୍ୟାଙ୍କରୁ କିଛି ଲୋନ୍ ମଧ୍ୟ ଆଣିପାରିବେ। ଢେର ପ୍ରକାରର ଲୋନ୍ରେ ସବସିଡ଼ି ମଧ୍ୟ ଅଛି, ତାର ସୁଯୋଗ ଆପଣ ନେଇପାରିବେ ଏବଂ ଏଇସବୁକୁ ଆପଣ ଦିଗ୍ଦର୍ଶନ ହିସାବରେ ବାଛି ନିଅନ୍ତୁ। ଯେକୌଣସି ଗୋଟେ ବ୍ୟବସାୟ ସୁଭଦ୍ରା ଟଙ୍କାକୁ ବିନିଯୋଗ କରି ନିଶ୍ଚିତ ଭାବେ ଆପଣ ସ୍ୱାବଲମ୍ବୀ ହେଇପାରିବେ। କେବଳ ସ୍ୱାବଲମ୍ବୀ ନାହିଁ, ଗୋଟେ ଧନୀ ମହିଳାରେ ପ୍ରତିଷ୍ଠିତ କରିପାରିବେ। Yes, this much for today. ଆପଣ କମେଣ୍ଟ କରି ଆପଣ ଆମକୁ ୟାର ଲେଖନ୍ତୁ, କେଉଁ ବିଜନେସ୍ କିପରି ଭାବରେ ଅଛି। ଅଧିକ ପରିମାଣରେ ପ୍ରଶ୍ନ କଲେ ଆମେ ଆପଣଙ୍କର ଉତ୍ତର ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଇପାରିବୁ।